ମୁଁ ପ୍ରଦୀପ୍ତ ଗାହାଣ, ଉପସଭାପତି କ ପ୍ରାର୍ଥୀ, ପାରାଦୀପ ଟ୍ରକ୍ ମାଲିକ ସଂଘ। ପ୍ରଥମେ ଆପଣଙ୍କ ଜରିଆରେ ମୋର ପାରାଦୀପ ଟ୍ରକ୍ ମାଲିକ ସଂଘର ସମସ୍ତ ଟ୍ରକ୍ ମାଲିକ ବନ୍ଧୁ, ମୁରବୀ, ଗୁରୁଜନମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରିବି ଆପଣମାନେ ଦେଖୁଥିବେ ମାଲିକମାନଙ୍କର ଏ ଯେଉଁ ଭଲ ପାଇବା, ଏ ଯେଉଁ ଜନସମୁଦ୍ର, ଲୋକମାନେ ସ୍ୱ ଇଚ୍ଛାରେ ଏଠି ସମର୍ଥନ ଜଣାଇଛନ୍ତି। ନିଶ୍ଚିନ୍ତ ତା'ର ସୁଫଳ ଆଗାମୀ 22 ତାରିଖରେ ସୁମନ୍ତ ବାବୁ, ରାଜେଶ ବାବୁ ଆମ ସମସ୍ତଙ୍କ ସପକ୍ଷରେ ଏହା ବହୁ ବ୍ୟବଧାନରେ ଆମେ ସମସ୍ତେ ଜିତିବୁ। ଏହା ପ୍ରମାଣ ହୋଇସାରିଛି, ଯାହା ଆପଣମାନେ ଆଜି ଅନୁଭବ ମଧ୍ୟ କରିଛନ୍ତି। ନିଶ୍ଚିନ୍ତ ରୂପେ ଆପଣମାନେ ଜାଣିଛନ୍ତି, ଆପଣମାନେ ମାଲିକମାନଙ୍କର ମତାମତ ନିଅନ୍ତୁ, ନେଇଥିବେ ମଧ୍ୟ। ଆମେ ବିଗତ 3 ବର୍ଷ 21-24ରେ ସ୍ୱଚ୍ଛତା, ସମାନତା, କାର୍ଯ୍ୟଦକ୍ଷତାରେ ନିଶ୍ଚିନ୍ତ ଆମର ପ୍ରମାଣ ଦେଇ ସାରିଛୁ। ଏବେ ଖାଲି ଗୋଟିଏ କଥା ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛି ମୋ ଭାଇମାନଙ୍କୁ। ଭାଇମାନେ, ଆପଣମାନେ ନିଶ୍ଚିନ୍ତ ସଚେତନ, ଆପଣମାନେ ସମସ୍ତଙ୍କର ଅନେକ ଅନୁଭୂତି, ଅନୁଭବ ଅଛି। ମୁଁ ନିବେଦନ କରୁଛି ଆପଣମାନଙ୍କର ମିଡ଼ିଆ ମାଧ୍ୟମ ଜରିଆରେ, ଆପଣମାନେ ସେମିତି କିଛି ଭୁଲ କରନ୍ତୁ ନାହିଁ ଯିଏକି ଆମ ସଂଘକୁ ବହୁତ ପଛକୁ ନେଇଯିବ, ଆବଶ୍ୟକ ପଡ଼ିଲେ ମଧ୍ୟ ସଂଘ ଭୁଷୁଡ଼ିଯିବ। ଯାହା ମଧ୍ୟ ସୁମନ୍ତ ବିଶ୍ୱାଳ ଆମେ ଅଛୁ, ଏହା କରିବାକୁ ଦେବାକୁ ସୁଯୋଗ ଦେବୁ ନାହିଁ। ସେ ଆଜ୍ଞା ରାତି ହେଲେ ରାସ୍ତା ତାଙ୍କର। ବିଗତ ଦିନରେ ଆପଣ ଅନେକ ସମୟରେ ଦେଖିଥିବେ, ପୋଲିସଠୁ ମାଡ଼ ଖାଇବା, ଡ୍ରାଇଭର ହେଲମେଟଠୁ ମାଡ଼ ଖାଇବା, ପ୍ରଶାସନ ପବ୍ଲିକଠୁ ମାଡ଼ ଖାଇବା ଏବଂ ମାଲିକମାନେ ତାଙ୍କ ଗାଡ଼ି ଘେରିବା। ସଂଘରେ ସେ ଜଣେ ଏକ୍ଜିକ୍ୟୁଟିଭ୍ ବଡ଼ି ସଭ୍ୟ ଥିବା ସମୟରେ ଏକ ବିରାଟ ଅଘଟଣ କରିଥିଲେ। ତାକୁ ସୁମନ୍ତ ବାବୁ ଏବଂ ଆମେ ସମସ୍ତେ ସଂଘରୁ ଏକ୍ଜିକ୍ୟୁଟିଭ୍ ସସ୍ପେଣ୍ଡ କରିବା ଏବଂ ଅନେକ ନଜିର ଅଛି। ଆଜ୍ଞା, ସିଏ ଆସିଲେ କି ଶାସନ ଦେବେ ଏ ଭାଇମାନଙ୍କୁ, ଏହା ମଧ୍ୟ ନିଶ୍ଚିତ ମାଲିକମାନେ ବୁଝି ସାରିଛନ୍ତି। ଆପଣମାନେ ଦେଖୁଛନ୍ତି, ମୁଁ ତାର ପ୍ରମାଣ ଦେବାକୁ ଚାହୁଁନାହିଁ। ଆପଣମାନେ ତା ପ୍ରମାଣ ପାଇସାରିଛନ୍ତି ଆଜି ସଭାରୁ। ବିଭିନ୍ନ ଜାଗାରେ ସଭା ସମିତି ବି ସମସ୍ତେ କରୁଛନ୍ତି, ଆମେ କରୁଛୁ, ସେମାନେ ବି କରୁଛନ୍ତି। ଆପଣମାନେ ଅନୁଭବ କରନ୍ତୁ, ମାଲିକମାନଙ୍କୁ ପଚାରନ୍ତୁ। ଏ ଯେଉଁ ଭଲ ପାଇବା, ଏ ଯେଉଁ ଶ୍ରେୟ ନିଶ୍ଚିନ୍ତ ଆମ ଉପରେ ମାଲିକମାନଙ୍କର ଆଶୀର୍ବାଦ ଓଜାଡ଼ି ଦେଇଛନ୍ତି। ଆଗାମୀ 22 ତାରିଖରେ ତା ନିଶ୍ଚିନ୍ତ ଫଳପ୍ରଦ ହେବ। ଆଜ୍ଞା, ସବୁଠାରୁ ବଡ଼ କଥା ଆଜ୍ଞା, ଆପଣ ଜଣିବାରେ ଆମେ ଜଣାଇଦେବାକୁ ଚାହୁଁଛୁ ଆଜ୍ଞା, ସଂଘରେ ଯଦି ରାଜନୀତି ପଶେ, ସଂଘ ପାଇଁ ବଡ଼ ବିପଦ ଥାଏ, ଯେଉଁଟାକି ଆଜି ଆମ ସଂଘରେ ଘଟିବାକୁ ଯାଉଛି। ଏବଂ ତା ପୂର୍ବରୁ ଆମେ ଆଜ୍ଞା ସ୍ଥାୟୀ ପ୍ରତିକାର କରିସାରିଛୁ। ସଂଘକୁ କୋଅପରେଟିଭ୍ ଆକ୍ଟରେ, ସୋସାଇଟି ଆକ୍ଟରେ ରେଜିଷ୍ଟ୍ରେସନ କରିସାରିଛୁ, ଯାହାର ସ୍ଥାୟୀ ସମାଧାନ ହୋଇସାରିଛି। ଯେତେ ବଡ଼ ବିପଦ ଆସିଲେ ବି ଆମ ସଂଘ ସୁରକ୍ଷିତ।